ଅନୁଗୁଳରେ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଜିଲ୍ଲାରେ 2796ଟି ପ୍ରକଳ୍ପ ପାଇଁ 112 କୋଟି 50 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 15 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ବିଭିନ୍ନ ବ୍ଲକର ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଦମକଳ କେନ୍ଦ୍ର ସମେତ ଧର୍ମାନୁଷ୍ଠାନଗୁଡ଼ିକ ପାଇଁ ଅର୍ଥରାଶି ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ସଶକ୍ତ ଓଡ଼ିଶା ଗଠନ କରିବାରେ ସହାୟକ ହେବ।
ଅନୁଗୁଳ ଜିଲ୍ଲା ପାଇଁ 112 କୋଟି 50 ଲକ୍ଷ, ମୋର ନିର୍ବାଚନ ମଣ୍ଡଳୀ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ 42ଟି ପଞ୍ଚାୟତର 21 କୋଟି, ଏଭଳିଆ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରତି ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଆସିଛି। ଏଥିରେ ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ, SHG ଘର ଏସବୁ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସରିବ। ଏଥିରେ
ସରକାରଙ୍କର ଏଇ ଯେଉଁ ଯୋଜନା ଅଛି ଆମ ଓଡ଼ିଶା ନବୀନ ଓଡ଼ିଶା, ସେ ଓଡ଼ିଶାର ମାନଚିତ୍ର ଚେଞ୍ଜ କରିବ। ପ୍ରତି ଗାଁ ଉନ୍ନତି ହେବ, ପ୍ରତି ବ୍ଲକ ଉନ୍ନତି ହେବ, ପ୍ରତି ଜିଲ୍ଲା ବି ଆଗକୁ ଯିବ ଏବଂ ଆମ ଓଡ଼ିଶା ଗୋଟିଏ ସମୃଦ୍ଧ ଓଡ଼ିଶା ହିଁ ଗଠନ ହେବ।